ନମସ୍କାର ଭାଇ ଓ ଭଉଣୀମାନେ, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଗୋଟିଏ ଛତୁଆ ରେସିପି ନେଇକି ଆସିଅଛି। ତ ଦେଖିବା ଛତୁଆ କେମିତି ବନାଯାଏ। ପ୍ରଥମେ ଆପଣ ନିଅନ୍ତୁ ଚିନା ବାଦାମ। ବାଦାମ ମାନେ ଯେଉଁଟା ଆଲମଣ୍ଡ କହନ୍ତି, 100 ଗ୍ରାମ ଆଲମଣ୍ଡ ନିଅନ୍ତୁ। ଦ୍ୱିତୀୟ ନମ୍ବର ହେଲା କି ଆପଣ ରାଶି ନିଅନ୍ତୁ, ଧଳା ରାଶି ବି କଳା ରାଶି ବି। ଆପଣ, ମୁଁ ଧଳା ରାଶି ନେଇଅଛି, ଆପଣ କଳା ରାଶି ବି ନେଇପାରିବେ, ସେମିତି କିଛି ନାହିଁ। ତ ଦ୍ୱିତୀୟ, ତୃତୀୟଟି ଆପଣ ହେଲା କି ଫ୍ଲାକ୍ସିଡ୍ କହନ୍ତି ୟାକୁ, ଯେଉଁଟାକି ଅଳସୀ କହନ୍ତି। ତୃତୀୟ ଥର ଆପଣ ଅଳସୀ ନିଅନ୍ତୁ। ତ ଅଳସୀ 100 ଗ୍ରାମ ନିଅନ୍ତୁ, ମୁଁ ଲେଖିଦେଇଛି ମଧ୍ୟ ଏଇଠି ଦେଖନ୍ତୁ। 100 ଗ୍ରାମ ଅଳସୀ ନିଅନ୍ତୁ ଆପଣ। ଚତୁର୍ଥ ହେଲା କି ଆପଣ ମାନେ 4 ନମ୍ବର ହେଲା ଆପଣ ଗୋଟିଏ କାଜୁ ବାଦାମ ନିଅନ୍ତୁ। ଆପଣ ଯଦି ଏଫୋର୍ଡ଼ କରିପାରୁଛନ୍ତି ନିଅନ୍ତୁ, ନହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଆପଣଙ୍କର ଇକୋନୋମିକାଲି ଆପଣ ନେଇପାରିବେ। ପଞ୍ଚମ ନମ୍ବରଟି ହେଲା ଚିନାବାଦାମ। ଯଦି ଆପଣ କାଜୁ ନ ନେଇପାରୁଛନ୍ତି, ତାହେଲେ ଚିନାବାଦାମ ନେଇଯାଆନ୍ତୁ ଆପଣ, ତା ଡବଲ୍ କରିଦିଅନ୍ତୁ କାଜୁ ଚିନାବାଦାମକୁ। ତ ଷଷ୍ଠ ନମ୍ବର ହେଲା ମୁଗ। ମୁଗ ମାନେ ଆପଣମାନେ ସମସ୍ତେ ପରିଚିତ। ତ ସପ୍ତମ ନମ୍ବର ହେଲା ଜନ୍ନା, ଶୀତ ଦିନେ ବହୁତ ମିଳେ ଆମକୁ। 8 ନମ୍ବର ହେଲା କି କଳା ଚଣା, ଯେଉଁଗୁଡ଼ା ମଟର ଚଣା ଆପଣ କହନ୍ତି, କଳା ମଟର ଚଣା। 9 ନମ୍ବରଟି ହେଲା ଆପଣଙ୍କର ବାଜରା। ବାଜରା ତ ଆପଣ ଗ୍ରୋସରୀ ସପ୍ରେ ମିଳିଯିବ ଆପଣଙ୍କୁ। 10 ନମ୍ବରଟି ହେଲା ସୋୟାବିନ୍। ସୋୟାବିନ୍ ମଞ୍ଜି ଆସେ, ସୋୟାବିନ୍ ଆସେ ଚଙ୍କ୍ସ। ତ ଆପଣ ଯଦି ଚାହୁଁଛନ୍ତି ସୋୟାବିନ୍ ଆପଣ ନେଇପାରିବେ, ନହେଲେ ଚଙ୍କ୍ସ ବି ନେଇପାରିବେ। 11 ନମ୍ବରଟି ହେଲା ଆପଣ ଗହମ। ଗହମର ଗହମ ଚୁନା ନେଇପାରନ୍ତୁ, ଡାଇରେକ୍ଟ ଗହମ ନେଇକି ତାକୁ ପେଶି ଦିଅନ୍ତୁ। ଆପଣ ଦେଖନ୍ତୁ ଆପଣଙ୍କୁ ଯେମିତି କନଭିନିଏଣ୍ଟ ହେବ। ତ 12 ନମ୍ବରଟି ହେଲା ଆପଣ ସୋୟା ଚଙ୍କ୍ସ। ସୋୟା ଚଙ୍କ୍ସ ମାନେ ମିଲ ମେକର ଯେଉଁଟାକୁ ଆମେ କହନ୍ତି। ତ ଏଇଟା ଆପଣଙ୍କୁ ପୁରା ରେଡ଼ି ରେଡ଼ି ଆଭେଲେବୁଲ୍। ଦେଖନ୍ତୁ, ତ ନେକ୍ସଟ ହେଲା କି ଆପଣଙ୍କର ମାଣ୍ଡିଆ ଚୁନା। 14 ନମ୍ବରରେ ଆପଣ ଚୁଡ଼ା ନେଇପାରିବେ, ପାଖାପାଖି 500 ଗ୍ରାମରୁ 300 ଗ୍ରାମ। ମୁଁ 300 ଗ୍ରାମ ନେଇଅଛି। ଏଠାରେ ମୁଁ ନେଇଅଛି 13ରୁ 14ଟି ଆଇଟମ୍, ଯେଉଁଟାକି ଆପଣଙ୍କୁ ସେପାରେଟଲି ସବୁ ନେବାକୁ ପଡ଼ିବ ଆଉ ଭାଜିବାକୁ ପଡ଼ିବ। ଟିକେ ଟିକେ ଥଣ୍ଡା କରିକିନା ଆପଣ ମିଲିଂ କରିଦିଅନ୍ତୁ, ସବୁ ଯାକକୁ ମିକ୍ସ କରିଦିଅନ୍ତୁ। ଇଏ ବନିଗଲା ଆପଣଙ୍କ ଛତୁଆ। ତ ଦେଖନ୍ତୁ, ଆପଣ ମାର୍କେଟରେ ଏଇସବୁ ଆଭେଲେବୁଲ୍ ମିଳିପାରିବନି, ତ ଆପଣଙ୍କୁ ଘରେ ହିଁ ବନେଇବାକୁ ପଡ଼ିବ ଏସବୁ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ମୋର ବହୁତ ପସନ୍ଦ ଆସିଥାଏ, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଗାମୀ କ'ଣ ଭିଡ଼ିଓ ଆସିବ, ଆପଣ ତା ଉପରେ କମେଣ୍ଟ କରନ୍ତୁ, ମୁଁ ପ୍ରୟାସ କରିବି ଆପଣଙ୍କୁ ଆଭେଲେବୁଲ୍ କରାଇବା ପାଇଁ। Thank you.